ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ବ୍ଲଗ୍ ତ କଣ୍ଟିନ୍ୟୁ କରିପାରୁନି ଆଜି, ଯେହେତୁ ଗୋଟେ ପ୍ରୋଗ୍ରାମକୁ ଆସିଛି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ପାଇଁ ଇଚ୍ଛା ହେଲା। ଆଜି ହେଉଛି ଆମର ମୋଟର ସାଇକେଲର ପ୍ରିମିୟର ଅଛି, ଯେଉଁଟା ଆମର ବାବା ଭାଇ ଆମର ସବୁ ରାଇଟ୍ସ କିଣିଛନ୍ତି। ଜାଣିଛନ୍ତି ଆପଣମାନେ, ବାବା ଭାଇ ପ୍ରଡକ୍ସନ୍ ଭାଇ ଆମର ସବୁ ରାଇଟ୍ସ କିଣି ଦେଇଛନ୍ତି। ତ ଆଜି ତାର ପ୍ରିମିୟର ଅଛି, ରିଲିଜ୍ ଅଛି। ତ ରିଲିଜ୍କୁ ଆମେ ଆସିଛୁ, ଶ୍ରିୟା ଶ୍ରୁତି ହଲ୍କୁ ଆସିଛୁ ଆମେ ଆଜି। ତ ମୋର ପୂଜାର ଆଦି ଏଇଠି ଅଛି, ଆମେ ତିନି ଜଣ ଆସିଛୁ। ଚାଲନ୍ତୁ, ଯାହା ବି କିଛି ହେବ, ଫିଲ୍ମଟା କେମିତି କ'ଣ ଲାଗିଲା ତା ରିଭ୍ୟୁ ଆପଣମାନଙ୍କୁ ଦେବା। ଭାଇ ଚ୍ୟାନେଲ୍ ଗୋଟେ ଫାଷ୍ଟ ଗୋଟେ ନୂଆ ଜିନିଷ କିଛି ଗୋଟେ ଭାଇ ଗୋଟେ ଷ୍ଟେପ୍ ନେଇଛନ୍ତି। ଦେଖିବା ସିନେମାଟା କେମିତି କ'ଣ ହେଇଛି। ଭାଇର ଲୁକ୍ ଏମିତି କିଛି ଅଛି। ଆଉ ଏଇଠି ତମ ଭାଉଜ। ଗାଡ଼ି ଆମର ଏଇଠି ପାର୍କ ହେଇଗଲା, ଚାଲ ଯିବା। ବାଜା ଫାଜା ପୁରା ବାଜିଲାଣି, ଯେହେତୁ ଫିଲ୍ମଟା ଭଲ ହେଇଛି। ମାନେ ଟ୍ରେଲରଟା ମୋତେ ବହୁତ ଭଲ ଲାଗିଥିଲା। ଫ୍ୟାମିଲି ଦେଖିପାରିବେ ଆରାମସେ, ଛୋଟ ଛୁଆ ଆସିକିନା ଦେଖିପାରିବେ ସିନେମା। ଭଲ ଅଛି ଫିଲ୍ମ। ମାନେ ମୁଁ ଟ୍ରେଲର ଦେଖିକିନା କହୁଛି, ଫିଲ୍ମ ଦେଖିଲା ପରେ ପୁରା ଭଲସେ ଆପଣମାନଙ୍କୁ ରିଭ୍ୟୁ ଦେବି। ସେପଟେ ପୁରା ବାଜା ବାଜି ପୁରା ଘୋ ଘା ହେଉଛି। ଆଉ ଏଇଠି ଦେଖନ୍ତୁ ଭାଇ, ଏଇପଟେ ଗାଡ଼ି ପାର୍କ।
ଆରେ ଗୋଟେ ମାଇନସ୍ ପଏଣ୍ଟ ଭାଇ, ଏଇ ଫୋନ୍ର ଏଇଠି ହାତ ମାରିଲା ବେଳକୁ ବନ୍ଦ ହେଇଯାଉଛି। ଗହଳି କିଛି ଏମିତି ହେଇଛି।
ହେଲାଣି ବାବୁ welcome କରିକି ଦେଖିବାକୁ ଯାଉଛନ୍ତି।
ସବୁ ସେଇପଟେ ଅଛନ୍ତି।
ଭାଇ ପ୍ରଣାମ।
Thank you, thank you so much, thank you so much. ଯାହା ହଉ, ଆଦି ଆସ ଆସ, ସମସ୍ତେ ଆସ।
ରୋଡ ଭାଇ ଫଟୋ ଉଠା। ଏଟା ଭଲ ଅଛି।
ଭାଉଜ, ନମସ୍କାର।
ନମସ୍କାର। ତମେ କେତେବେଳେ ଆସିଲ କି ସାଙ୍ଗେ?
ଥାଇଲାଣ୍ଡର 6 ଏକର ଜାଗା ନେଇକି ସେଟ୍ କରିଦେଲେ, ବାଡ଼େଇ ଦେଲେ। ଲୋକେସନ କାହିଁ ନେବେ? ଏତେ ଦରକାର ପଇସା କାହିଁ ନେବେ? ଥାଇଲାଣ୍ଡର ସୁଟିଂ ଟୋଟାଲ।
ଥାଇଲାଣ୍ଡରେ, ହଁ।
ବ୍ୟାଙ୍କକରେ 6 ଏକର ଜାଗା ନେଇଗଲେ, ବାଡ଼େଇ ଦେଲେ। ଏଇଠି ଯେମିତି ବର୍ଷା ଚାଲିଥିଲା ମୁମ୍ବାଇରେ, ଏଇଠି ଦେଲେ, ସେଟ୍ ବନେଇଦେଲେ, ଏଇଠି ପାକିସ୍ତାନ, ଏଇଠି ସବୁ ହେଇଗଲା।
କଲେ ଆଉ। ପ୍ରବଳ ୱେଟ୍ ବା। ଉଠିଲା।
ଯାହା ହଉ, ଚୁଇଁ ଚୁଇଁର ଦେଖିଲ।
ଭିଡ଼ିଓଟା ଯାଆନ୍ତା ଭଲ କି ଟିକେ ସେଲ୍ଫି ବା ନେବେ ଉଦିତ ଟିକେ ସେଲ୍ଫିଟା। କେମାନେ ନେଲୁ କଣ? ନେ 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 ନେ। ବାପି ବି ଆଇଲା ବା। ବାପି ଏବେ ଗାଡ଼ି ଲଗେଇଛି ପଛରେ, ସଫାରି ପଛପଟେ ଲାଗିଛି। ଆସ, ଆଜି ଲେଡିଜ ମିଶିକି ବି ମୋଟର ସାଇକେଲ ଚଲେଇବେ।
ତମେ ବି ଅଛ?
ଭାଇ କହିଲେ ଗୋଟେ ନୂଆ କ୍ୟାମେରା କିଣିବ, ଆର୍କେନ୍ କ୍ରିଏସନ କାମ ନୁହଁ।
ମୁଁ କହିଦଉଛି ଏଇଟା ବ୍ଲଗରେ।
ହଁ, ବ୍ଲଗରେ ଭାଇ ଗୋଟେ ନୂଆ କ୍ୟାମେରା କିଣିବ, ଏ କାମ ନୁହଁ।
କହୁନ, ଆର୍କେନ୍ କାମ ନୁହଁ।
ନାଇଁ, ଆର୍କେନ୍ କ୍ରିଏସନ କାମ ନୁହଁ, ନୂଆ ନୂଆ କ୍ୟାମେରା କିଣିବ।
ଆସୁଛନ୍ତି।
ଟିକେ ରିକଭରି ହେଇଯାଇଛି। ଫିଟନେସ୍ ରେଷ୍ଟ୍ରିକ୍ସନ୍ ସେଇଥିରେ ତ ପଶିଲା ବେଳକୁ ଆଉ ସବୁ ଜିନିଷ ଟିକେ ସ୍କିପ୍ ହେଇଯାଇଛି ଟିକେ। ଆଉ ନୂଆ ବର୍ଷଠୁ ପୁଣି ମୋ ମେନ୍ ଚ୍ୟାନେଲରେ ଷ୍ଟାର୍ଟ ହେବ ସିରିଜ୍ ଗୁଡ଼ାକ। ଲାଗିଲାନି ବାଣଟା।
ଫୁସ୍କା ବାଣଟା। ଭାଇ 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 ଭାଇ, ଆହୁରି ଗୋଟେ ଲାଗିଲା, ପଛକୁ ଦେଖ।
ରାଜେଶ ଭାଇ, ନ୍ୟୁଜ୍ 88। ଟୁକୁନା ବି ଆସି ପହଞ୍ଚିଗଲେ। ସାନୁ ଭାଇ, ନ୍ୟୁଜ୍।
ଭାଉଜ, ଟିକେ ଠିଆ ହେଇଯାଅ, ସାଡୁ ସାଡୁ ଯାଅ।
ନା, ମୁଁ ବାହାରି ଯାଉଛି।
ତମର ପଳେଇବା।
ଫଟୋଗ୍ରାଫର ଭାଇ ଆକାଶ ଭାଇ, ଆକାଶବାଣୀ କେନ୍ଦ୍ର।
କିଛି କହିବି ଆରେ କିଛି କହିବି, ଫଟୋଟା ଉଠୁ।
ଭାଇ, କଣ କହୁଛ?
ନାଇଁ, ଏଠି କିଛି କହିବେ, ତମ ଆଗରେ କିଛି କହିବେ ତମେ।
ହଁ, ନାଇଁ ନାଇଁ, ଚଳିବ, କିଛି ଅସୁବିଧା କିଛି ଅସୁବିଧା ନାହିଁ ଭାଇ।
ନା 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 ପ୍ରଭୁ, ତମର କଟ୍ ସିଷ୍ଟମ ନାହିଁ।
ଭାଇ, କିଛି ଅସୁବିଧା ନାହିଁ, କହି ଚାଲ।
ତମର ଓନ୍ଲି ପୋଷ୍ଟ ପାଟିରେ କିଛି ହେଲେ।
ମୋଟରସାଇକେଲ ମୁଭି ରିଲିଜ ହେଇଛି, କଣ କହିବ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ମୋଟରସାଇକେଲ ଫିଲ୍ମ ଆଜି 19 ତାରିଖ ରିଲିଜ୍ ହେଇଛି, ତ ଆମେ ଆଉ କିଛି ସମୟ ପରେ ଦେଖିବା ପାଇଁ ଯିବୁ। ଫିଲ୍ମର ଟାଇଟଲଟା ବହୁତ ହି ବଢ଼ିଆ ହେଇଛି, ମୋଟରସାଇକେଲ। ସମସ୍ତଙ୍କର ଗୋଟେ ପସନ୍ଦିଦା ନାଁ ଗୋଟେ ମୋଟରସାଇକେଲ, ସମସ୍ତଙ୍କୁ ଭଲ ଲାଗେ ବୁଲିବା ପାଇଁ, ତ ସେଇ ନାଁରେ ଗୋଟେ ସିନେମାଟା ହେଇଛି। ଆଉ ଟିକେ ସମୟ ପରେ ଆମେ ଦେଖିବୁ। ଦେଖି ସାରିଲା ପରେ ମୁଁ ଯେତିକି ଏକ୍ସପେକ୍ଟେସନ୍ ଅଛି, ଫିଲ୍ମଟା ବହୁତ ହି ଭଲ ହେଇଥିବ। ଗୋଟେ ପରିବାର ସହିତ ଫିଲ୍ମଟା ଦେଖିପାରିବେ, ଛୋଟ ଛୁଆ ସହିତ ଦେଖିପାରିବେ, ଗୋଟେ ଏମିତି ଟାଇପ୍ର କାହାଣୀଟେ ହେଇଛି। ଦେଖି ସାରିଲା ପରେ ବାକି ମୁଁ ରିଭ୍ୟୁ ଦେବି କି କେମିତି ଲାଗିଲା ମୋତେ, ମୋ ଓପିନିଅନଟା ମୁଁ ସେୟାର କରିବି।
ତ ନିଜେ ମାନେ ମୋଟର ସାଇକେଲରେ ବୁଲିବା ପାଇଁ ପସନ୍ଦ କରନ୍ତି ନା କାରରେ ବୁଲିବା ପାଇଁ?
ନିହାତି ମୁଁ ମୋଟର ସାଇକେଲରେ ବୁଲିବା ପାଇଁ ଅଧିକା ପସନ୍ଦ କରେ, କାହିଁକିନା ଖୋଲା ହାୱା, ଖୋଲା ଆକାଶରେ ବୁଲିବା ମଜା ଗୋଟେ ଅଲଗା, ପୁରା ଚଢ଼େଇ ଭଳିଆ ଲାଗେ। ଆଉ କାରଟା କ'ଣ ବନ୍ଦ ରୁମ୍ ଭିତରେ ମାନେ ବନ୍ଦିଲ ଭଳିଆ ଲାଗେ, କିନ୍ତୁ ବାଇକ୍ରେ ବୁଲିବା ପାଇଁ ଭଲ। ମ୍ୟାରେଜରେ କିଛି ସେମିତି ନିଆ ହେଇନାହିଁ, ମୁଁ ଆଗରୁ ବି କହିଛି, ମ୍ୟାରେଜରେ ଆମକୁ ସୁନା ମିଳିଛି।
ହଁ ମା, ହଁ ହଁ। ନାଇଁ, ହେଲା ମା, ହେଲା ମା, ହେଲା ମା। ଓହୋ, ସଂସ୍କାର, ସଂସ୍କାର, ହଁ। ଆରେ ମୋଟା ଟିକେ ଝିଅକୁ ଦେଖୁନୁ। ମୋର ଗୋଟେ ପଚାରିବାର ଅଛି। ହଁ, ଇଏ ରାଧା ରାନୀ ମା, ତମର ଯଦି ତମ ଭାଉଜଙ୍କୁ କିଛି ପଚାରିବାର ଅଛି ତମେ ପଚାର। କଣ କଥାଟା କହୁଛ ଏଠି? କଣ ପଚାରିବ କେମିତି ସେ? ଆଜ୍ଞା, ହଁ ମାଲୋ, ତମ ଘରେ ଟିକେ ପୁଅକୁ ବୁଲେଇକି ଦେଖେଇ ଦଉନୁ। ଏକୁଟିଆ ପାଇଲେ ଟିକେ କଥା ହେଇଯିବ। ଠିକ ଅଛି ମା, ଯା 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 ଯା। ଆଜିକାଲି ସବୁ ଏଗୁଡ଼ା, ଆମ ବେଳେ ଏଗୁଡ଼ା ନଥିଲା। ଆମ ବେଳେ ବାପା ଯାହା କରିଦେଲେ ସିଏ ହେଲା ସରିଲା କଥା। ଶୂନ ମିଟର କଣ୍ଟା, ଏ ଜୀବନଟା ଘୁରୁ ଘୁରୁ 24 ଘଣ୍ଟା, କେବେ 100 କେବେ ଶୂନ ମିଟର କଣ୍ଟା। ସାଇକେଲ ଗାଡୁ ମୋଟର ସାଇକେଲ, ଟିକେ ସ୍ପିଡ ମୋଟର ସାଇକେଲ, ସବୁ ହମ୍ପସ ନେଇ ଯିବରେ ମାଟି।
ଭାଇ, congratulation.
Thank you, thank you so much.
ଆଉ ମୁଁ ଜାଣିଛି ବଢ଼ିଆ ରେସ୍ପନ୍ସ ଆସିବ ଆଉ ଲୋକମାନଙ୍କୁ ଭଲ ଲାଗିବ।
But time ମିଳିଲେ ଭାଉଜଙ୍କ ସହିତ ଯିବ ଫିଲ୍ମ ଦେଖିବାକୁ।
ପୁରା ଭଲସେ ପୁରା ଦେଖିବି ପୁରା।
ମୁଁ ଆଶା କରୁଛି କି ନିଶ୍ଚୟ ଭଲ ଲାଗିବ, କାହିଁକିନା ଏବେ ନୂଆ ନୂଆ ଯେଉଁମାନେ ବାହା ହେଇଛନ୍ତି, ଏଇ ଯୌତୁକ କଥା ବେଶୀ ଭଲସେ ବୁଝିପାରିବେ।
ହଁ, ଷ୍ଟାର୍ଟିଂରୁ ବାଇକ୍ ପାଇଁ ଲାଗିଛି ଭାଇ ନା?
ବାସ୍, ମୁଁ ତମ ବ୍ଲଗ ଦେଇ ତମ କାର୍ ପାଇଁ ଲାଗିଥିବ।
ଆସିଲି ଭାଇ। ଚାଲ ଫ୍ୟାମିଲି, ସେଠୁ ତ ଆମେ ପଳେଇ ଆସିଲୁ। ଆଉ ଏଇଠି ଆମେ ସେ ପୂଜା କହିଲା ଖାଇବ ବୋଲିକିନା ଚିକେନ ପକୋଡ଼ା, ତ ଚିକେନ ପକୋଡ଼ା ଏଇଠି ଟିକେ ଖାଇବା, ଖାଇକିନା ଯିବା। ଆଉ ବହୁତ ଦିନ ପରେ ବ୍ଲଗ୍ ବନେଇକିନା ଭଲ ଲାଗୁଛି, ମଜା ଲାଗୁଛି। ଖାଉନୁ ଲଲିପପ ନା ମସଲା ଟେକା ଗରମ ଅଛି। ମସଲା ଖା, ମସଲା ନବା
ଏଇଟା କ'ଣଟା? ଭାଇ, ଭଲ ଲାଗୁଛି ଏଇଟା।
ଭାଇଟା କହିଲେ ଆଉ ଜାଣି ଖାଉନୁ।
ସେଇଟା ଧରିକି ଏବେ
ଭାଇ, ରୋଲଟା ହେଇଗଲା ନା?
ପୁରା ଗରମ ଅଛି ରେ,
ହେଇଗଲା।
ଢାଳିବ, ଢାଳିଲା ଏପଟେ।
ପୁରା ତାତିଛି ପୁରା।
ଢାଳିଥିବ ଏପଟେ।
କେମିତି ଲାଗୁଛି? ମସ୍ତ ଲାଗୁଛି ଏଇଟା।
ମମି କଣ ଖାଇବ? ମମି ପାଇଁ ଗୋଟେ ନେଇ ଯାଉନ କଣ।
ଭାଇ, ପାର୍ସଲ କରିବନି? ନା ନା ନା, ଏ ଭାଇ, ଟିକେ ନିଅ।
ଶୀତ ଦିନେ ଗାଇସ୍ ଗରମ ଗରମ ଜିନିଷ ଖାଇବାର ମଜାଟା ଅଲଗା।
ଆମ ରୋଲ ରେଡ଼ି ହେଇଗଲା ଏଇଟା ନା? ଆମ ରୋଲ ରେଡ଼ି ହେଇଗଲା। ଭାଉଜ, ତମର ହେଇନି ଏପର୍ଯ୍ୟନ୍ତ, ଆମେ ବସିଥାଅ, ଆମେ ଖାଇସାରୁ ଘରକୁ ପଳେଇବା ମିଶିକି, ନା କଣ ଭାଇ?
ହେଲେ ଏଇଥିରୁ ଟିକେ ଦେଲ ଖାଇବା, କଣ ଲାଗୁଛି?
ନଉନ, ନିଅନ।
ଏଇଟା ତ ଆମର ନିଆଁ ଲାଗିଗଲା। ଏଇଠି ଆମର ଥିଲା ଯୋଉ ନୋ ଲିମିଟଟା ଥିଲା, ଏଇଟା ଦେଖ ନୋ ଲିମିଟଟା ନ୍ୟୁଜରେ ଦେଖିଥିବ ଆମ ଘର ପାଖରେ। ଏଇଟା ତ ନିଆଁ ଲାଗି ପୁରା ଧୂଆଁ ହେଇଗଲା। ଆଉ ଆମ ଘର ତ ସେପଟେ। ଆଉ ଭଲ ଅଛ ପୂଜା? ତତେ ଦେଖୁଥିବି, ତତେ ଡାକୁଥିବି।
ଏ ଭାଇ।
ଭାଇ, ମୋଟରସାଇକେଲ ମୁଭିଟା ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଥରୁଟେ ଯାଇକିନା ଦେଖନ୍ତୁ, ଆପଣଙ୍କ ଘର ପାଖ ସିନେମା ହଲ୍ରେ ଦେଖନ୍ତୁ ଯାଇକିନା। ନିହାତି ଆପଣମାନଙ୍କୁ ଭଲ ଲାଗିବ। ପୁରା ଘର ଘରର କାହାଣୀ, ବାପା, ଭଉଣୀ, ମା, ସମସ୍ତଙ୍କୁ ନେଇକିନା କାହାଣୀ ଅଛି। ତ ବହୁତ ଭଲ ଷ୍ଟୋରିଟେ ବି ଅଛି, ଯୌତୁକ କଥା ବି ସେଥିରେ ଅଛି। ଯୌତୁକ ଦବା ଆଉ ଯୌତୁକ ନବା ଗୋଟେ ବହୁତ ବଡ଼ ଅପରାଧ। ତ ଯେଉଁମାନେ ବି ଏଇ ପ୍ଲାନ୍ରେ ବାହାଘର କରୁଛନ୍ତି ପୁଅଙ୍କୁ କି ଯୌତୁକ ମିଳିବ ବହୁତ ସାରା, ତ ଜମା ବି ସେ ଜିନିଷ କରନ୍ତୁନି। ଥରୁଟେ ଯାଆନ୍ତୁ, ଫିଲ୍ମ ଯାଇକିନା ଦେଖନ୍ତୁ ଯାଇକିନା, ଆପଣମାନଙ୍କୁ ଭଲ ଲାଗିବ। ଗୀତ ଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ଅଛି। ମୋର ତ ପର୍ସନାଲ୍ ଫେଭରେଟ୍ ଅଛି ଗୀତ ଗୋଟେ, ମୋତେ ବହୁତ ହି ଭଲ ଲାଗେ, ଯେଉଁଟା ଆମର ହ୍ୟୁମାନ୍ ଭାଇ ଗାଇକି ଯାଇଛନ୍ତି। ସେ ତ ଆଜି ନାହାନ୍ତି, କିନ୍ତୁ ତାଙ୍କ ଗୀତ, ସେ ଗୀତଟା ମୋତେ ଭାରି ଭଲ ଲାଗେ। ସେ ଫିଲ୍ମର ଯେଉଁ ଗୀତଟା ଅଛି, ସେ ଗୀତଟା ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ, ଆପଣମାନେ ଶୁଣିଲା ପରେ। ତ ନିହାତି ସିନେମାକୁ ଭଲ ପାଇବା ଦିଅନ୍ତୁ। ବ୍ଲଗ୍ ଚ୍ୟାନେଲ୍ ଏବେ ଆମେ କଣ୍ଟିନ୍ୟୁ କରିବା। ବ୍ଲଗ୍ ଚ୍ୟାନେଲ୍କୁ ମଧ୍ୟ ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେହେତୁ ଆମର ଆଗକୁ ଟ୍ରିପ୍ ଅଛି, ତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ, ତ ଚ୍ୟାନେଲରେ କନେକ୍ଟ ହେଇକିନା ରୁହ। ପ୍ରାଙ୍କ ବି ଆଣିବା ବହୁତ ଜଲ୍ଦି, ଏଇ ଗୋଟେ ଦୁଇ ଦିନ ଭିତରେ ପ୍ରାଙ୍କ ଆଣିବା ଗୋଟେ, ଠିକ୍ ଅଛି। ତ ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। Till then take care. Jay Shriram, Jay Jagannath, love you all.